ସେ ଚାଲବେଗ ନାହିଁ, କିନ୍ତୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ସେ ତା ଡାକ ଶୁଣେ ଆଉ ଆସିବା ସମୟରେ ସେ ବଳଗଣ୍ଡି ଠାରେ ଅଟକି ରହିଥାଏ।
ଏ ସେ ବେକାର କଥା। ଆଜି କହିଲୁ ଜଗନ୍ନାଥ କଥା କହେ, ଡାକ ଶୁଣେ, କାଲି କହିବୁ ଜଗନ୍ନାଥ ଭାତ ଖାଏ, ଚାଲେ, ଦୌଡ଼େ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆରେ ହଁ, ସେ ଖାଇପାରେ, ଚାଲିପାରେ, ଦୌଡ଼ିପାରେ, ଆଉ ପୁରୀ ଶ୍ରୀକ୍ଷେତ୍ରରୁ ଯାଇ କାଞ୍ଚିରେ ଯୁଦ୍ଧ ବି କରିପାରେ। ତା ଖାଇବା କଥା ତତେ କଣ କହିବି? ସେ ଏତେ ଖାଏ ଯେ ଏ ଦୁନିଆରେ କୌଣସି ବ୍ୟକ୍ତି ଖାଇପାରିବେନି। ଆରେ 60 ପଉଟି ବି ତା ପାଇଁ ନିଅଣ୍ଟ ହେଇପଡ଼େ। ସେ ଖାଇଲେ ତାକୁ ଘୁଏଇ ହୁଏନି, ଦୌଡ଼ିଲେ ତାକୁ ଛୁଇଁ ହୁଏନି।
ଭାବିଛୁ ଏମିତି କହିଲେ ମୁଁ ମାନିନେବି? ଆରେ ଯାହାକୁ ଦେଖିଲେ ମତେ ଘୃଣା ଲାଗେ, ତାକୁ ପୁଣି ମୁଁ ମାନିବି?
ରଜା!
ଜଗନ୍ନାଥ ମୁର୍ଦାବାଦ, ଜଗନ୍ନାଥ ମୁର୍ଦାବାଦ।
କହ, ଜଗନ୍ନାଥ ଜିନ୍ଦାବାଦ।
ମୋ ଜିଭ ଲେଉଟି ଗଲେ ବି ମୁଁ କହିବିନି।
ନହେଲେ ଆଖି ନଳି ବାହାରକୁ ଟାଣି ଆଣିବି। କହ, କହ।
କହୁଛି, କହୁଛି, ଜଗନ୍ନାଥ, ଜଗନ୍ନାଥ ଜିନ୍ଦାବାଦ।
ଏବେ କହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କହୁଛି, କହୁଛି, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଓଏ, ତୁ ସେଠି ଠିଆ ରହିଲୁ କାହିଁକି? ଏଇ ଧ କାନ ଧ, ଧ କାନ ଧର। ହଁ, ଶୁରୁ କର, ଚାଲୁ ଯା, ଚାଲୁ ଯା। ହଁ, ବାସ୍ ହଟ। କହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ସାବାସ। ଏବେ କହ, ଜଗନ୍ନାଥ ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ଜଗନ୍ନାଥ ଜିନ୍ଦାବାଦ।
ତୁ କୁଆଡ଼େ ଆସିଥିଲୁ? ଆଁ? ଶଳା ଉଲ୍ଟା ମୁଡ଼ି ବି ଦେଖି ପାରୁଛୁ? ଓଇ, ତମର ସାହସ କେମିତି ହେଲା ଭାଇ ଠାକୁର ଘର ଭିତରେ ବସି ମଦ? ଏରେ ହେ ତ, ଏଇ ମୋ ବୋଉ ଗୋଡ଼ ତଳେ ପଡ଼। ଦି ଜଣ ଯାକ ବୋଉ ଗୋଡ଼ ତଳେ ପଡ଼।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦେ।
ଯାଉ, ଠାକୁରାଣୀ ତୋତେ ଠିକ ସମୟରେ ପହଞ୍ଚେଇ ଦେଇଛନ୍ତି। ହେ ବାବା, କ୍ଷୀରି ତିଆରି କରିଛି, ଖାଇବୁ?
କି କଥା ପଚାରୁଛୁ ନା ବୋଉ? ତୋ ହାତ ରନ୍ଧା କ୍ଷୀରି ମତେ ପୁଣି ପଚାରୁଛୁ ତୁ? ପ୍ରବଳ ଭୋକ ଲୋ, ଖାଇବି, କିନ୍ତୁ ତା ପୂର୍ବରୁ ତତେ ଗୋଟେ ଖୁସି ଖବର ଶୁଣୁ। ଏଇଟା କାହା ଫଟୋ?
ଏଇଟା ତ ତୋ ଫଟୋ। କଣ ହେଇଛି ବାବା, କଣ ହେଇଛି?
ମୁଁ IAS ପାଇଛି ଲୋ ବୋଉ।
ସିଏ କଣ?
ମୁଁ ବାବୁ ହାକିମ ହେଇଯାଇଛି।
ମୋ ପୁଅ ବାବୁ ହାକିମ ହେଇଯାଇଛି, ବାବୁ ହାକିମ ହେଇଯାଇଛି, ବାବୁ ହାକିମ ହେଇଯାଇଛି। ଏ ବାବା, ଏ ଫଟୋକୁ ନା ତୋ ବାପାକୁ ଦେଖେଇବି ଆଉ ପଚାରିବି, ମୋ ପୁଅ ଜଗା କି ଅଜଗା? ମୋ ପୁଅ ବାବୁ ହାକିମ ହେଇଯାଇଛି। ହାକିମ ହେଇଯାଇଛି।
କାହାଣୀ ଶୁଣି ସାରିଲା ପରେ ସେ ପୁରା ଖୁସିରେ ପାଗଳି ହେଇଯାଉଛି। ହେଲେ ବାପା, ବାପା କଣ ଖୁସି ହେବେ? ନାଇଁ, ଯୋଉ ଘୃଣାକୁ ସେଇ ଘୃଣା ସେଇ ବ୍ୟବଧାନ ଭିତରେ ରହିଗଲେ ବାବା।
ଏ ବାବା, ଆରେ ଆସିଲୁ, ଆରେ ଆ।
କଣ ଚାଲିଛି ଏଠି?
ମୋ ପୁଅକୁ ମୁଁ କ୍ଷୀରି ଖୋଇ ଦଉଛି।
ପୁଅ ପୁଅ, ଏ କ୍ଷୀରି ପଛେ କୁକୁରକୁ ଦେଇଦେବି, ହେଲେ ଏଇଟାକୁ ନୁହଁ।
ହଁ।
ଗୋଟେ ମୂର୍ଖ, ଅଯୋଗ୍ୟ, ଅପଦାର୍ଥ, ଖୁନି ଆସାମୀ ପାଇଁ ଏ ଘରୁ ଟୋପାଏ ପାଣି ବି ମିଳିବନି।
ଏଇ, କାହାକୁ ତମେ ମୂର୍ଖ, ଅଯୋଗ୍ୟ, ଅପଦାର୍ଥ କହୁଛ? ଏ ଦେଖ ଦେଖ, କାଗଜରେ କଣ ବାହାରିଛି ଦେଖ।
ବାହାର ମୋ ଘରୁ, ବାହାର କହୁଛି।
ମୁଁ ଯିବିନି, ମୁଁ ଏଇଠି ତମରି ପାଖରେ ରହିବି।
ତାର ତୁ ମାରୁ ମାରୁ ମାରିଦେବି, ମାରିଦେବି ତୋତେ, ମାରିଦେବି।
ମାରିଦଉନ, ମାରିଦିଅ ପଛେ।
ଆରେ ଶୁଣ, ତୁ ଜହ୍ନ ନୁହଁ କି ତାରା ନୁହଁ, ତୁ ହଉଛୁ ଗୋଟେ ଡିବିରି ଆଲୁଅ। ଯୋଉ ଆଲୁଅ ଘର ଭିତରେ ଆଲୁଅ କରିପାରିବ ନା ଅଗଣାରେ। ମୋ ସାମ୍ନାରୁ ପଳେଇ ଯା କହୁଛି। ଆଉ କେବେ ମୋ ସାମ୍ନାକୁ ଆସିବୁ, ସେଦିନ ମୁଁ ବିଷ ପିଇଦେବି।
ଆବଶ୍ୟକ ପଡ଼ିବନି ବାବା, ଚାଲିଯିବି ମୁଁ ଏଠୁ। କିନ୍ତୁ ଯିବା ପୂର୍ବରୁ ମୁଁ କହୁଛି, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏ ଘରକୁ ତମ ସାମ୍ନାକୁ ବି କେବେ ବି ଆସିବିନି। କିନ୍ତୁ ଅନୁରୋଧ କରିବି ବାବା, ଭବିଷ୍ୟତରେ ଯଦି କେବେ ତମର କିଛି ଦରକାର ପଡ଼େ, ତାହେଲେ ତମେ ମୋ ପାଖକୁ ନିଶ୍ଚୟ ଯିବ ବାବା। ଆଉ ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରିବି ଯେତେ ଦିନ ପର୍ଯ୍ୟନ୍ତ ତମେ ମୋ ହାତ ଧରି ଏ ଘରକୁ ନ ଆଣିଛ। ଆଜି ବି ଆସିବା ପାଇଁ ଚାହୁଁନଥିଲି ବାବା, କେବଳ ଏଇ ଖୁସି ଖବରଟା ଦବା ପାଇଁ ତମ ପାଖକୁ ଧାଇଁ ଆସିଥିଲି। କିନ୍ତୁ ତମେ ତ ସେ ଖୁସି ଖବରଟା ଜାଣିବା ପାଇଁ ଇଚ୍ଛା ହିଁ କରୁନ। ଜାଣିଛ ବାବା, ଆଉ ଟିକେ ପୂର୍ବରୁ ଏଇଠି ତମରି ପାଖରେ ମୁଁ ରହିବା ପାଇଁ କାହିଁକି ଜିଦ୍ ଧରୁଥିଲି? କାହିଁକି ନା ଆଜି ମୁଁ ଛାତ ଉପରେ ପହଞ୍ଚି ସାରିଛି ସତ, କିନ୍ତୁ ସେ ଛାତ ଉପରକୁ ଯିବା ପାଇଁ ତମ ମାଡ଼ ଗାଳି ଏଇ ତ ସବୁ ହେଇଛି ମୋ ପାଇଁ ସିଢ଼ି ପାହାଚ। କାହିଁକି କେଜାଣି ମୋର ଆହୁରି ଉପରକୁ ଯିବା ପାଇଁ ଇଚ୍ଛା ଅଛି ବାବା, ସେଥିପାଇଁ ତ ସିଢ଼ି ପାହାଚ।
ଦୀପ ଜାଳିଦେବି, ତୋ ଦୁନିଆଟା ଅନ୍ଧାର ଦେଖାଯିବ। ଆଉ ରୂପ ଦେବ।
ଏଇ ଅନା ନାନୀ ଅପା, ଆମ ଗାଁ ବଢେଇ ଗାଡିଆ କଥା ତୋର ମନେ ଅଛି ନା? ସେ ଗାଡିଆ ଯୋଉ କଇଁ ଅଛି, ମୋ ଅପା ହଉଛି ସେଇ କଇଁ, ଆଉ ଯୋଉ ଦଳ ଅଛି ସେଇ ଦଳ ହଉଛୁ ତୁ। ଦଳରୁ କଇଁ ହେଇଯା, ନହେଲେ ମରିବୁ ମରିବୁ।
ନା ପାଣି ବୋତଲଟେ ଆଣ, ପାଣି ବୋତଲଟେ ଆଣ।
ଏ ଆଲୁଆ ମତେ କଣ କରିଗଲା?
ଭିଡ଼ିଓ କରତା ସାଇ।
ମୋ ବଢ଼େଇ ଗାଡ଼ିଆର ଦଳ, ତା ଅପା କଇଁ ଫୁଲ।
ଇଆଡ଼େ ଗଲେ କିଏ ଅଛି ଇଆଡ଼େ?
ଆଜି ଯେମିତି ହଉନା କାହିଁକି ମତେ ଗୋଟେ କିଛି ନିଷ୍ପତ୍ତି ନେବାକୁ ହବ।
ପଛଆଡ଼େ ଅଛି।
ଆଜି ଏବେ ଏଇଠି ନାଟକର ଶେଷ ଦୃଶ୍ୟ ଲେଖା ହବ। ୟେସ୍।
ନାନୀ, ରମଜାନ ଉଠିଲାଣି, ତମକୁ ନ ପାଇ ଭାରି ବ୍ୟସ୍ତ ହଉଛି। ଯାଅ, ଦେଖା କରିବ, ଯାଅ।
ହଇଲା, ତାଙ୍କ ପାଖକୁ ଯାଉଛି। ତମେ କିନ୍ତୁ ମତେ ଏଇଠି ୱେଟ୍ କରିଥିବ, କୁଆଡ଼େ ବି ଯିବନି।
ହଁ, ନା।
ମୁଁ ଆସିବା ପର୍ଯ୍ୟନ୍ତ ଏଇଠି ହିଁ ଥିବ, ପ୍ରମିସ୍।
ଆରେ ମୁଁ ତ ତମ ଶାଢ଼ୀ କାନିରେ ଚାବି ଲେନ୍ଥା ହେଇ ଝୁଲୁଛି। କାନିରୁ ଗଣ୍ଠି ନ ଖୋଲିଲେ ଯାଇ ବି ପାରିବି କୁଆଡ଼େ? ମୋର କୁଆଡ଼େ ଯିବାର ନାହିଁ ଆନି। ଏରୁଣି ବନ୍ଧ ଡେଇଁବା ପାଇଁ ତମ ଅନୁମତି ହିଁ ଅପେକ୍ଷା।
କାହା ଅନୁମତିକୁ ଅପେକ୍ଷା କରୁଛୁ ସାଙ୍ଗ?
ନା ନା, ସେ କିଛି ନୁହଁ। ରମଜାନ, ନିଦ ଡେରିରେ ଭାଙ୍ଗିଲା ନୁହେଁ?
ଆରେ ୟାର, ରାତି ସାରା ମତେ ନିଦ ହେଇନି। ଏଇ ଭୋର ଭୋରୁ ଟିକେ ଆଖି ଲାଖିଗଲା, ସେଥିପାଇଁ ଉଠିବାରେ ଟିକେ ଲେଟ୍ ହେଲା।
ମୁଁ ବି ସାରା ରାତି ଶୋଇପାରିନି।
ଆରେ ୟାର, ରାତି ସାରା ଯେତେବେଳେ ମୁଁ ଶୋଇପାରୁନି, ସେତେବେଳେ ତୁ ଶୋଇବୁ କୋଉଠି? ତା ଛଡ଼ା ରାତି ସାରା ତତେ ବହୁତ କଷ୍ଟ ଲାଗିଥିବ ନା?
ସେ କଷ୍ଟ ତୁ କୋଉଠି ବୁଝିବୁ? ସେ ରାତି ଜାଣିଛି, ମୁଁ ଜାଣିଛି। ତୁ ମୋ ବେଡରୁମ୍ ଭିତରେ ମୋ ଶେଯକୁ ଅଡୁଆ ତଡୁଆ କରୁଥିଲା ବେଳେ ମୁଁ ଦୁଃଖରେ କଡ଼ ଲୋଟଉଥିଲି ଆଉ ବାରମ୍ବାର କାନ୍ଥ ମୁଣ୍ଡିଆକୁ ଚାହୁଁଥିଲି କେତେବେଳେ ରାତି ପାହିବ।
କିନ୍ତୁ ସକାଳ ହେଲା ବେଳକୁ ତ ତତେ କଷ୍ଟ ଲାଗିନଥିବ?
ହଁ, କଷ୍ଟ ଲାଗିନି ଯେ, ତଥାପି ରାତି ଯୋଉ କଷ୍ଟ ଦେଇଛି ସେ କଣ ଏତେ ସହଜରେ ଚାଲିଯିବ?
ନା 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 ନା, ଯିବନି, ଜମା ଯିବନି, ମଲା ପର୍ଯ୍ୟନ୍ତ ବି ଯିବନି। କିନ୍ତୁ ଦେଖ ସାଙ୍ଗ, ମୁଁ ତତେ ଆଗରୁ କହିଥିଲି ଆଉ ଏବେ ବି କହୁଛି, କେହି ଯଦି ମତେ ନିମନ୍ତ୍ରଣ କରେ ତାହେଲେ ମୁଁ ତାକୁ ଜମା ବି ମିସ୍ କରେନି। କିନ୍ତୁ ତୋ ଅବସ୍ଥା ଦେଖିଲା ବେଳକୁ ମତେ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ତୁ ବହୁତ ଅସହାୟ ନା?
ରମଜାନ,
ହଁ।
ସରବତ, welcome. ଚନ୍ଦ୍ର, ଏଇ ସରବତଟା ତମେ ପିଇଦିଅ। ନିଅ, ଶୀଘ୍ର ପିଇଦିଅ, ଗରମ ହଉଛି, ପିଇଦିଅ।
ଆଜି କାହିଁକି ଭାରି ଆଦର?
ନାଇଁ ମାନେ କଥା କଣ କି, ଆଜି ଅପା ଘରକୁ ଆସିଥିଲା ତ ମତେ ବଢିଆ ଟ୍ୟୁସନ କରିଛି, ମନ ଇଚ୍ଛା ମତେ ମାଡ଼ ମାରିଛି, ଜୀବନ କଣ ମାରିଛି ଠୁସିକିରି। ସତ କହୁଛି ଚନ୍ଦ୍ର, ମୁଁ ତମ ପ୍ରତି ବହୁତ ନେଗ୍ଲେକ୍ଟ କରିଛି, କିନ୍ତୁ ଆଜି ପରଠୁ ମୁଁ ତମକୁ ତମେ କଣ ଏପର୍ଯ୍ୟନ୍ତ ହେଲା ପିଇନ, ଧରିକି ଛିଡ଼ା ହେଇଛ? ସିଏ ପିଇ ସାରିଲେଣି। ଓ, ତମେ ମୋ ହାତରେ ପିଇବ, ମୋ ସ୍ୱାମୀକୁ ମୋ ନିଜ ହାତରେ ପିଆଇଦିଅ। ଓକେ? ନାଇଁ ମାନେ କଣ କି, କଣ କହୁଛ?
ଆନି, ତମେ ଯେତେବେଳେ ତମ ଭୁଲ ବୁଝି ସାରିଲଣି, ୟା ପରେ ତ ତମେ ଆଉ ଭୁଲ କରିବନି ନା? ତେଣୁ ମୁଁ ଏଠି ରହିବି କାହିଁକି? ମୁଁ ତାହେଲେ ଆସୁଛି।
ନାଇଁ ମାନେ ମୁଁ କଣ କହୁଥିଲି କି, ତମେ ଆଉ ଅଳ୍ପ ସମୟ ଦିଅ।
ଆହୁରି ଅପେକ୍ଷା କାହିଁ?
ହଁ,
ପୁଣି କଣ କିଛି ନୂଆ ଯୋଜନା ଅଛି ନା କଣ?
ମୋ ମୁଣ୍ଡ ଭିତରେ କାହିଁ କଣ ହେଇଯାଉଛି? ମୋ ଛାତି ଭିତରେ କାହିଁ ଜଳି ଯାଉଛି? ଆନି, ଆନି, ତମେ ମତେ କଣ ପିଇବାକୁ ଦେଇଛ? ଆନି, ତମେ ମତେ କଣ ପିଇବାକୁ ଦେଇଛ?
ମୋରି ଆଖି ସାମ୍ନାରେ ଜିଅନ୍ତା ମାଛ ପରି ଛଟପଟ ଛଟପଟ ହେଇ ମରିବ।
ତମେ କାହିଁକି ଏମିତି କଲ ଆନି? କଣ ପାଇଁ ଏମିତି କଲ?
ତମେ ମରିଗଲା ପରେ ତମ ସମସ୍ତ ସମ୍ପତ୍ତିର ମୁଁ ହେବି ମାଲିକାଣୀ। ତମେ ନ ମରିବା ପର୍ଯ୍ୟନ୍ତ ମୁଁ ରମଜାନକୁ କେବେ ବି ଦ୍ୱିତୀୟ ବିବାହ କରିପାରୁନି। ମୋ ରାସ୍ତାରେ ଏକମାତ୍ର କଣ୍ଟା ହଉଛ ତମେ। ପ୍ଲିଜ ପ୍ଲିଜ ଚନ୍ଦ୍ର, ମୋ ହାତ ଯୋଡ଼ି ଅନୁରୋଧ କରୁଛି, ମତେ ଅଭିଶପ୍ତ ଜୀବନରୁ ମୁକ୍ତି ଦିଅ। ମତେ ଅଭିଶପ୍ତ ଜୀବନରୁ ମୁକ୍ତି ଦିଅ ଚନ୍ଦ୍ର, ମତେ ମୁକ୍ତି ଦିଅ।
ନାଇଁ ଆନି, ମୁଁ ବଞ୍ଚିବାକୁ ଚାହେଁ। ପ୍ଲିଜ ଆନି, ମତେ ବଞ୍ଚେଇ ଦିଅ।
ମୁଁ କିଛି ବି ପ୍ରତିବାଦ କରିବିନି। ମୁଁ କହିଅଛି। କିଏ କରୁଛ ତମେ ବଞ୍ଚେଇ ନିଅ ଭାଇ।
ମାରିଦେବି ତତେ ଆଜି ମୁଁ। ଏ ସାଙ୍ଗ, ତୋ କିଛି ହବନି। ମୁଁ ତତେ ମେଡିକାଲ ନେବି, ମୁଁ ତତେ ବଞ୍ଚେଇବି ମୁଁ। ଚରିତ୍ରହୀନା, କଳଙ୍କିନୀ ବେଶ୍ୟା, ତୁ ହଜାର ପୁରୁଷଙ୍କୁ ଦେହଦାନ କଲେ ବି ସେଥିରେ ତାର ତ କିଛି କମ୍ପ୍ଲେନ ନଥିଲା, ବରଂ ଚୌକିଦାର ଭଳି ସେ ତ ପୁରୁଷ ବନ୍ଧୁମାନଙ୍କର ଗାଡ଼ିକୁ ଜଗି ବସୁଥିଲା। ତୋ ବେଡରୁ ଆସିବା ପରେ ସେ ସେମାନଙ୍କୁ ନେଇ ରାସ୍ତା ପର୍ଯ୍ୟନ୍ତ ଛାଡ଼ିବାକୁ ଯାଉଥିଲା। ଶେଷେ ତୁ ତାକୁ ବିଷ ଦେଇ ମାରିଦେବାକୁ ବସିଥିଲୁ। ମରିବୁ ତୁ। ତୋ ଭଳି କଳଙ୍କିନୀକୁ ନର୍କରେ ଜାଗା ମିଳିବନି, ନର୍କରେ ବି ଜାଗା ମିଳିବନି ତୋ ଭଳି କଳଙ୍କିନୀକୁ। ତେଣୁ ମୁଁ ମୋ ସାଙ୍ଗକୁ ମେଡିକାଲ ନେବି, ମୁଁ ମୋ ସାଙ୍ଗକୁ ବଞ୍ଚେଇବି ମୁଁ। ଆରେ ହେ ସାଙ୍ଗ, ଆରେ ମୁଁ ତୋତେ ମେଡିକାଲ ନେବି, ମୁଁ ତୋତେ ବଞ୍ଚେଇବି। ତେଣୁ ଉଠ ସାଙ୍ଗ, ଆରେ ଉଠ।
ଘର ବୁଢ଼ୀ ପାଣି ଆଣି ସାରିଲାଣି, ତମେ ଏଠି ଛତ୍ର ବଜାର ଷଣ୍ଢ ଭଳି ଖାଇ ପିଇ ବୁଲୁଛ।
କଥାଟା କଣ ହେଇଛି କହୁନୁ?
ମାମୁଁ, କଣ କହିବି, ବିରୋଧୀ ମାନଙ୍କ ସଂଖ୍ୟା ବଢିଗଲାଣି। ମତେ ଆଜି ଚାରିଟା ପଞ୍ଚାୟତରେ ବସିବାକୁ ଦେଲେନି।
କାହିଁକି?
ଭାବୁଛି ସଫା ସଫା ଇଲେକ୍ସନଟା ମୁଁ ହାରିଯିବି।
ହାରିଯିବୁ କାହିଁ? ତୋ ମାମୁଁ କଣ ମରିଗଲାଣି?
ଏ ମାମୁଁ, ଖାଲି କହିଲେ କଣ ହବ? ତମେ ଚିନ୍ତା କର, ଇଲେକ୍ସନ ଜିତିବା ପାଇଁ କଣ କରିବାକୁ ହବ। କଳେ ବଳେ କୌଶଳେ ମୋ ଇଲେକ୍ସନ ଜିତିବାର ଅଛି ମାମୁଁ।
ବାପା, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆଇଛି।
ମାନେ?
ତତେ ଇଲେକ୍ସନ ଜିତିବାକୁ ହେଲେ ତତେ ଆଉ ଗୋଟେ ଦଙ୍ଗା କରିବା ପାଇଁ ପଡିବ, ଆଉ ସେ ଦଙ୍ଗାରେ ତୋ ନିଜ ଲୋକ ବଳି ପଡିବା ଦରକାର।
କାଇଁ?
କାହିଁକି?
ସେମାନଙ୍କର ମୁସଲିମ କ୍ୟାଣ୍ଡିଡେଟ୍ 30% ଭୋଟ, ଆମ ହିନ୍ଦୁମାନଙ୍କର 70% ଭୋଟ। ଯଦି ତୋ ନିଜ ଲୋକ ଦଙ୍ଗାରେ ବଳି ପଡ଼ିଯାଏ, ତାହେଲେ ଆମ ହିନ୍ଦୁମାନଙ୍କର ଭୋଟ ତୁ ପାଇବୁ, ସିମ୍ପାଥି ଭୋଟ ପାଇବୁ।
ସିମ୍ପାଥି ଭୋଟ ପାଇବି ମାମୁଁ। ସିମ୍ପାଥି ଭୋଟ ପାଇବା ପାଇଁ, ଇଲେକ୍ସନ ଜିତିବା ପାଇଁ ନିଜ ଲୋକ ଜଣେ ନୁହଁ, ଦରକାର ପଡ଼ିଲେ ଦି ଦି ଜଣ ନିଜ ଲୋକକୁ ଏ ଚୁଲବୁଲ ଚୌଧୁରୀ ବଳି ପକେଇଦବ।
ଆଉ
ସେମାନେ ଦଙ୍ଗା ଭିତରୁ କେମିତି ଯିବେ ସେ ବ୍ୟବସ୍ଥା ମୁଁ କରିବି। ମାମୁଁ, କାଲି ହୋଲି, ସେମାନେ ରାଧାକୃଷ୍ଣ ମନ୍ଦିରକୁ ଯିବେ।
ବୋଲ।
ରାଧାକୃଷ୍ଣ ମନ୍ଦିର ଫେରିବା ବାଟରେ ହିଁ ଦଙ୍ଗା ଆରମ୍ଭ ହବ। ଆଉ ସେ ଦଙ୍ଗାରେ ଥିବା ତମେ ଆଉ ମୁଁ।
ମୋ ବାପା, ମତେ କାହିଁ ତା ଭିତରେ ପୁରଉଛୁ?
ମାମୁଁ, ତମେ ଚାହୁଁଛ ତମ ଭଣଜା ଇଲେକ୍ସନ ହାରିଯାଉ?
ହଉ ହେଲା, ଯଦି କହୁଛୁ ତୋ ପାଇଁ ଖଣ୍ଡା ଧରିବି, ଦି ଚାରିଟା ହାଣି ପକେଇବି, କିନ୍ତୁ ବାପା ସିମ୍ପାଥି ଭୋଟ ଦରକାର।
ମାମୁଁ, ଖାଲି ରଙ୍ଗ